ରେ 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 ରେ, ରହିଯା ବାସନ୍ତୀ, ର ର ର, ମୁଁ ଗୋଟେ ପୁଛି ଦଉଛି। ସେ ଯାତ୍ରା ଲଗେଇଛି, ରହିତା କା ଆଖି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ସକାଳ କାମ ଯେତିକି ସାରି ଦେଇଛି, ଆଉ ଏଠି ଟ୍ୟୁସନ୍ ବି ବସେଇଥିଲି ଛୁଆଙ୍କୁ, ଟ୍ୟୁସନ୍ ବି ତାଙ୍କର ସରିଯାଇଛି, 9ଟା ପାର ହେଇଗଲାଣି। ଆଉ ଏମାନଙ୍କୁ ଏବେ ଛାଡ଼ିଦେବି। ତ ଆଜି ମୁଁ ଦେଖାଇବା ପାଇଁ ଚାହୁଁଛି ଆଉ କିଛି ଭିଡ଼ିଓ। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସେ କେଠୁ ଆଣିଲେ ତ ମୁଁ କହିପାରିବିନି, ତ ପଚାରିଦେବି ଆପଣଙ୍କୁ। ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଢେର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଦେଖାଅ, ହାତରେ ଦେଖାଅ।
ଧୁଣ୍ଡ।
ଧୁଣ୍ଡ।
କୁଚିଆ।
ଏଇଆ ବି ଖାଇବ?
ଏଇଟା ଦେଖେଇ ଆଣିଥିଲି।
ନାଇଁ, ଖାନ୍ କୁହନ୍ ନା, ମୁଁ ସେଇଥିପାଇଁ ପଚାରୁଛି, ସତରେ ଖାଇବ?
ଏଟା ଦେଖେଇ
ଦେଖ, କାମୁଡ଼ିବନି ତ? ହେଁ।
କାମୁଡ଼ି ବି ପାରେ, କହିହବନି।
ଦେଖା, ମୁହଁଟା ଦେଖା, ଉଲ୍ଟା ବାଟେ ଦେଖାଯାଉଛି।
ମୁହଁଟା ଅଛି।
ବାহ, ତୁମେ ମୁହଁ ଦେଖାଅ। ହେଇଲୋ ନା, ମୋ ଛୁଆ କାଠିଟା ଆଣ ତ, କାଠିଟା ଆଣ, ମୁଁ ତାର ମୁଣ୍ଡଟା ଦେଖାଉଛି।
କାମୁଡ଼ି ବି ପାରେ ଇଏ, ତାର ମୁହଁ ଅଛି, ଦାନ୍ତ ଅଛି, ସବୁ ଅଛି।
ଏ ରୁହ ରୁହ, ଏମିତି ସାପ ଯେ ମାନେ ଧର ନାଇଁ, ଏମିତି ଧର। ଏଇ ରୁହ, ଛାଡ଼ିବନି, ଧରବି ଯେ, ରୁହ।
ହେ ହେ।
ବା ପଡ଼ିଲାଣି।
ଦେଖ, ଶୀତ ଦିନରେ ବାହାରିଛି ଆଉ।
ମୁଁ ଯେ ଏକା ଗାତରେ ଥାନ ନା କେଠି ଇଏ ପାଇଥିଲ?
ମାଟି ଭିତରେ ଥିଲା, ବାହାରିଥିଲା। କିଏ କାଳି ଗୋଟେ ଧରିଛି ବୋଧେ, ଆଉ ୟାକୁ ଧରି ପାରିନି, ସେ ବାହାରିକି ଥିଲା।
ରୁହ ରୁହ। ରୁହ।
ମୁଁ ଗଲା ବେଳକୁ ପାଇଲି ଆଉ।
ଚିପ୍ତେ ଦିଅ। ଚିପ୍ତେ ଦିଅ ଏ।
ମୁଁ ଗଲା ବେଳକୁ ପାଇଛି ଆଉ।
ଏରେ, ପେଟଟା ଦେଖାଗଲା ତାର। ଏଇ ରୁହ। ୟା ସହ ପରିଚୟ କରେଇଦେଲି। ୟାକୁ ଆମ ଦେଶୀ ଭାଷାରେ କୁଚିଆ କୁହନ୍ତି ୟାକୁ, ଆଉ କିଆଡ଼େ କି କହୁଥିବେ।
କୁଚିଆ, କୁଚିଆ।
ଇଲ୍, ଯୋଉ ଇଲ୍, ଇଂଲିଶରେ ତାକୁ ବୋଧେ ଇଲ୍ କୁହା ହୁଏ ମୋ ଜାଣିବାରେ। କାହିଁକିନା ଏ ଯୋଉ ନେପାଳୀ ସବୁ ଧରିକି ଖାଆନ୍ତିନି, ମୁଁ ସେଇଠି ଦେଖିଥିଲି ତାକୁ ଇଲ୍ କୁହା ହୁଏ ବୋଲି, କାହିଁକିନା କାଦୁଅରୁ କାଢ଼ିକି ଧରନ୍ତି। ଆଉ
ଏଇଟା।
ମୋର ପାଖରେ ନାହିଁ। ଆଇ ଛୁଆ, ଧରବୁ ଏଠିକେ? ନାଇଁ, ମୋର ପାଖରେ ନାହିଁ।
ଇଲ୍।
ମୋର ପାଖରେ ନାହିଁ।
ଇଲ୍ ନୁହେଁ, କୁଚିଆ।
ନାଇଁ, ଆମର ଭାଷାରେ କୁଚିଆ। ଏ ଯିଏ ଇଲ୍ ହଉ। ଆଉ ଥିଲାନି?
ଆରେ କହିଲି ପରା, ଏଟା କିଏ ଧରିଥିଲା ବୋଧେ, ଦୁଇ ଚାରିଟା ଧରିଛି, ଆଉ ଏଟା ଉପରେ ନି ଥିଲା, ସେ ଜାଣିପାରିନି, ପଳେଇଥିବ। ରାତିରେ ଥଣ୍ଡାରେ ରହିପାରିଲାନି, ବାହାରି ଯାଇଛି ବାହାରକୁ। ଆଉ ମୁଁ ଯେତେବେଳେ ଗଲି ଦେଖିଲି ଥିଲା ସେଠି, ଆଉ ଦେଖିବା ପାଇଁ ନେଇ ଆସିଲି ଆଉ।
ଯା, ଧନ୍ୟବାଦ।
ହେଲେ।
ଟିକେ ଛୁଆ ଡରେ ଦୌଡ଼ିଛି କେତକି ଯୋ। ଧର ଗୋ, ଖତଖାଣିଆ ଦୌଡ଼ିଲା ଯିବି। ଆୟ ଆୟ।
ଦେଖ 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 ଦେଖ।
ହେ, ରୁହ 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 ରୁହ। ସେମାନେ ଖାଇବେ, ଦେଖାବ ନା। ଓ ଓ ଓ ବାପା, ଦୌଡ଼ି ଆସୁଛନ୍ତି। ଏ ମା, ରହିଯା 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 ରହିଯା। ଏବେ ଲବି ଅଛି ବୋଧେ। ଆଉ ଆରେ ରେ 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 ରେ। ଜଣେ ଡରୁଛି, ସିଏ ତ ଖାଇତେ ଦୌଡ଼ି ଆସୁଛି। ଆଉ ଆସିବେନି, ଆଉ ସାପ ଭାବିଦେଲେ। ତ ମୁହଁଟା କେତେ ଜୋର ଫୁଲି ଉଠୁଛି। ଗୋଟେ କେତକି ଜୋର ଖାଇତେ ଆସୁଛି ଗୋ, ସେ ଯେମିତି ସତରେ ଖାଇଦବ ବେ। ତାକୁ ତ ଦେଖିଲେ, ଆଉ ଏଇଠି ଏବେ ପଡ଼ି ରହିଲା। ତାଙ୍କର କେତେବେଳେ ସଫା କରିବେ, କି କରିବେ, ତାଙ୍କର ଖାଇବେ ତ ଖାଇବେ। ତେବେ ଆଜି ବହୁତ କାମ ଅଛି, କାରଣ ଆଜିଠୁ କଲେକ୍ସନ୍ ଷ୍ଟାର୍ଟ ହେବ। କାଲି ଯେଉଁ ମିଟିଂ ହେଲା, ଆପଣମାନଙ୍କୁ ତ ଦେଖେଇ ପାରିନି, ମିଟିଂ ହେଇଥିଲା। ଆଉ ଆଜିଠୁ କଲେକ୍ସନ୍ ଷ୍ଟାର୍ଟ ହେବ ମାନେ ମୋତେ ଜଲ୍ଦି ଫ୍ରେଶ୍ ହେଇକି ଆଗେ ଦୋକାନ ପହଞ୍ଚିତେ ହେବ। ଦୋକାନରୁ ଫେର ସେଠି ଦୁଇ ଜଣଙ୍କୁ ନେଇ ତାପରେ ଯାଇକି କଲେକ୍ସନ୍ କରତେ ହେବ ଯେ ନାଇଁ ମେଳା ଚାନ୍ଦା ଦିଅ, ମେଳା ଗାଁରେ ଯେତିକି କୁହା ହେଇଛି ସେମିତି ଉଠେଇତେ ହେବ।
ଆଜି ଟିକେ କାମରେ ବିଜି ରହିଯିବି, ଆପଣଙ୍କ ସହ କଥା ହେଇପାରୁଛି କି ନାହିଁ। ତ ଫ୍ରେଣ୍ଡ, ରୋଷେଇବାସ ସରିଲାଣି ଆଉ ଏବେ ମୁଁ ଯିବି ଗାଧୋଇବା ପାଇଁ। ଯାଇକି ଗାଧେଇକି ଜଲ୍ଦି ବାହାରି ଯିବାର ଅଛି, କାରଣ ଆଜି ଆଉ କାମ ସାରି ହେବନି ବୋଧେ, ଚାରିଆଡ଼େ ବୁଲିବାର ବି ଅଛି ମୋତେ। ତ ଫ୍ରେଣ୍ଡ, ଏଇ ଗଲି ଆଉ ଏଇ ଆସିଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ତ ଫ୍ରେଣ୍ଡସ୍, ଫାଇନାଲି ଦୋକାନରୁ ଆସିକି ଘର ପହଞ୍ଚି ଯାଇଛି। ଆଉ କେତେ ଟେନସନ୍ ଏବେ, କେତେ କାମ। ସମସ୍ତେ ସବୁ ରାତିରୁ କାମ ପଳାଉଛନ୍ତି ନା, ଗାଁରେ କେହି ନାହାନ୍ତି, ଖାଲି ଅଳ୍ପ କିଛି ଜଣ ଅଛନ୍ତି, ଯେମାନଙ୍କୁ କି ଦାୟିତ୍ୱ ସମ୍ଭାଳିଲା ବେଳକୁ ତାଙ୍କୁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ମୁଁ ଭାବିଥିଲି ମାଇକ୍ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଯେ ନାଇଁ ମାଇକ୍ ବାଲା ଆସିବ, ସିଏ ତାର କେତେ କିସ ନେବ, କେତେ ଦିନ ବଜେଇବ, କି କରିବ, କିଏଠି କି ହେବ। ତ ସେଟା ତ ହେଲାନି। ସିଏ ତାର କାଲି ଆସିବ ଆଉ ଥରେ, ପୁଣି ଥରେ କାଲି ଆଉ ଥରେ ଦେଖତେ ହେବ। ଆଉ କଲେକ୍ସନ୍ ଯେତିକି ଘରେ କରିଥିଲି, ଖାତାପତ୍ର ସବୁ ଦେଇକି ପଳେଇ ଆସିଛି। ଖାତାପତ୍ର ଦେଇ ମୁଁ ପଇସା ଗୁଡ଼ା ନେଇକି ପଳେଇ ଆସିଛି। ମୁଁ କହୁଛି ତୁମେ ତୁମର କଲେକ୍ସନ୍ କର, ଆଉ ମୁଁ ଯାଇକି ଦୁଇଟା ଖାଇକି ଆସେ। 3ଟା ବାଜିଗଲାଣି, ଭୋକରେ ଆଉ ରହି ହେଉନି। ଆଉ 10ଟା ବେଳକୁ ଖାଇଛି। ତ ମୁଁ କହୁଛି, ତ ଫ୍ରେଣ୍ଡ, ଏତେ ବ୍ୟସ୍ତ ଭିତରେ ବି ମୁଁ ଆପଣଙ୍କ ସହ କଥା ହେବା ପାଇଁ ସମୟ ପାଉନି। ତ ଯାହା ବି ଯେତିକି ବି ଦେଖାଉଛି, ମୁଁ ଭାବୁଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏବେ ଆଉ ଭିଡ଼ିଓ ଉଠେଇକି ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ବି ସମୟ ପାଇବି ନା ନାହିଁ ମୁଁ ଜାଣିନି। ତେବେ ଏବେ ଖାଇବା ପାଇଁ ଘରକୁ ଆସିଛି, ଭାତ ଫାତ ସବୁ ବାଢ଼ିକି ବସିଯାଇଛି। ଖାଇସାରେ, ତାପରେ ତାଙ୍କ ପାଖକୁ ଫେର ଯିବି। ସେ ତାଙ୍କର କେତେ କିସ ଉଠେଇଲେ କି କଲେ, ତାପରେ ଯାଇକି ଯାହା ହେବ ଦେଖାଯିବ। ଆଉ ସେ ତାର ମାଇକ୍ ବାଲା କେତେବେଳେ ଆସିବ କି କରିବ, ନହେଲେ ଫେର ପୁଣି ମୋତେ ସରପଞ୍ଚ, PS member ଯେତେ ଅଛନ୍ତି ଫେର ତାଙ୍କୁ ବି ଜଣେଇବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏ ଖାଇସାରେ, ଖାଇସାରିକି ଆପଣଙ୍କ ସହ ସେୟାର କରିବି ୟା ପରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଖାଇବା ଆମର ସରିଯାଇଛି। ଆଉ ଏଠି ତାଙ୍କର କୁଟା ବାନ୍ଧିବା ପାଇଁ ଲାଗିଛନ୍। ଏକଡ଼ରେ ଏତିକି ଗଦା ବି କରିଦେଇଛନ୍, ଭାଗରେ ଦେଇ ଦେଇଛନ୍, ବଡ଼ମାର ଅଧା, କାକିର ଅଧା। ଏମାନେ ତାଙ୍କର କାମରେ ଲାଗିଯାଇଛନ୍ ଆଉ ମୁଁ ମୋ କାମରେ ଲାଗିବି। ତ ଫ୍ରେଣ୍ଡ, ଖିଆ ଦିଆ ସରିଗଲାଣି ଆଉ ଆଜି ବାଡ଼ ଘେରା ବି ସରିଯାଉଛି। ତ ସେମାନେ ତାଙ୍କର କହୁଛନ୍ ଆଜି ବାଡ଼ ଘେରା ସରିଯାଉଛି, ଫିଷ୍ଟି ଖାଇବା। ଏ ଠିକ୍ ଅଛି। ତ ସେମାନେ ସେପଟୁ ଆସିବେ, ଫେର ତାଙ୍କ ପାଇଁ ରୋଷେଇ କର। ଆଉ ଏବେ ଦୋକାନ ଯାଇ ହେବନି, ଆଉ ଯଦି ବି ଯିବି ଖାଲି ବ୍ୟାଗ୍ଟା ଆଣିବା ପାଇଁ ଯିବି, କାରଣ ଗୋଟେ ପଟେ ଲକ୍ ପକେଇଛି ଆଉ ଗୋଟେ ପଟେ ଲକ୍ ବି ପକେଇନି। ଏମାନେ ଫେର ପଇସା ପତ୍ର ଯଦି ଉଠଉ ବି ଥିବେ ଗାଜିବେ, କହିବେ ଏ ତାର ଖାଇତେ ଗଲା ଯେ ଗଲା, ସେଇ ବାଟେ ଯାଇକି ରହିଗଲା। ତ ମୁଁ ତାଙ୍କ ପାଖକୁ ଯାଇକି ଆଗେ ପଇସା ପତ୍ର ଯେତିକି କାଗଜପତ୍ର ଦେଇଛି, ଖାତା ସବୁ ନେଇ ଆସେ ଆଗେ। ତାପରେ ଆପଣମାନେ ଦେଖିବେ ଯେ ସତରେ କେତେ କାମ। ବାପା ପୁଣି ପଳେଇ ବି ଆସିଲେଣି, ଗାଁକୁ ଯାଇଥିଲେ ଆଉ ପଇସା କେହି ବି ଦେଇନାହାନ୍ତି, ଗୋଟେ ବି ପଇସା ଉଠିନି। ତ ଫ୍ରେଣ୍ଡ, ବୁଲି ବୁଲିକି ଗୋଡ଼ ବି ଇଏ ହେଇଗଲାଣି। କେହି ନାହାନ୍ତି ଘରେ, ଯାହାର ଘରେ ବି ଯାଉଛେ କାମ ଯାଇଛନ୍, ଆଉ ଆସିଲେ ପଇସା ଦେବା। ତ ଯାହା ହଉ, ତେବେ ଆଜି ତ କିଛି ହେଲାନି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ମୋର ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।